ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଏକାଥରରେ ଆସିକା ପୋଲିସ ଦ୍ୱାରା 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ହୋଇଥିବା ବେଳେ ସେମାନଙ୍କ ନିକଟରେ ଜବତ ହୋଇଛି ବିଭିନ୍ନ ପ୍ରକାର ମାରଣାସ୍ତ୍ର, 10ଟି ମାଉଜର, 53 ରାଉଣ୍ଡ ଜୀବନ୍ତ ଗୁଳି, 12ଟି ବୋମା, ତା ସହିତ ଜବତ ହୋଇଛି 4ଟି ବାଇକ୍। ଖବର ଅନୁଯାୟୀ, ଜିଲ୍ଲାକୁ ଅପରାଧୀ ମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ତେବେ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଟିମ୍ରେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁ, ବଡ଼ଗଡ଼ ଥାନା ଅଧିକାରୀ ଓ ଧରାକୋଟ ଥାନା ଅଧିକାରୀ ସାମିଲ ଥିଲେ। ଆସିକା, ଧରକୋଟ, ବଡ଼ଗଡ଼, ଗାଙ୍ଗପୁର ଥାନା ଅଞ୍ଚଳରେ ବିଭିନ୍ନ ହତ୍ୟା ଏବଂ ହତ୍ୟା ଉଦ୍ୟମ, ଚୋରି, ଡକାୟତି ଭଳି ବିଭିନ୍ନ ସଙ୍ଗୀନ ମାମଲା ରହିଥିବା ବେଳେ ଏହା ପୋଲିସ କହିଛି। ଏମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖି ପୋଲିସ ଧରିବାରେ ସକ୍ଷମ ହୋଇଛି। ରାଜ୍ୟରେ ଆଜି 518 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 10 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 9 ଜଣ ବାହାରିଥିବା ବେଳେ ଜଣେ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,637 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,330 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 59 ଥିବାବେଳେ 240 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ କେବଳ 4 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.6% ରହିଛି। ଭାରତୀୟ ଜନତା ପାର୍ଟି ପୁରୁଣା ବ୍ରହ୍ମପୁର ମଣ୍ଡଳ ତରଫରୁ ମଣ୍ଡଳ ସଭାପତି ଶ୍ରୀ ବିନାୟକ ରଥଙ୍କ ପୌରୋହିତ୍ୟରେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ବିଭୂତି ଭୂଷଣ ଜେନା ଓ ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଶ୍ରୀ କାହ୍ନୁଚରଣ ପତିଙ୍କ ଉପସ୍ଥିତି ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ବିଜେପିର ଇତିହାସ ସମ୍ବନ୍ଧରେ ଶ୍ରୀ ବାଳକୃଷ୍ଣ ସାମନ୍ତରାୟ, ଭାଜପା ଓ ଆମର ଦାୟିତ୍ୱ ସମ୍ବନ୍ଧରେ ଶ୍ରୀ ରାଜେଶ ସାହୁ, ଭାରତର ବୈଚାରିକ ମୁଖ୍ୟଧାରା ସମ୍ବନ୍ଧରେ ମହନ୍ତ ଚିନ୍ମୟାନନ୍ଦ, ବ୍ୟକ୍ତିତ୍ୱ ବିକାଶ ସମ୍ବନ୍ଧରେ ଶ୍ରୀ ଗଙ୍ଗାଧର ଶତପଥୀ, ଅନ୍ତ୍ୟୋଦୟ ସମ୍ବନ୍ଧରେ ଶ୍ରୀ ମଦନ ମୋହନ ପାତ୍ର, ସାମାଜିକ ଗଣମାଧ୍ୟମ ପ୍ରଭାବୀ ଉପଯୋଗ ସମ୍ବନ୍ଧରେ ଶ୍ରୀ ସିଦ୍ଧାନ୍ତ ଗଙ୍ଗଦେବ, ଆତ୍ମନିର୍ଭରତା ସମ୍ବନ୍ଧରେ ଶ୍ରୀ ନିରଞ୍ଜନ ପାଣିଗ୍ରାହୀ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦେବା ସହ ଭାଜପାର ସମାଜ ପ୍ରତି ଥିବା ଦାୟିତ୍ୱ ସମ୍ବନ୍ଧରେ ଅବଗତ କରାଇଥିଲେ। ଉକ୍ତ ଶିବିରରେ ଜିଲ୍ଲା ଉପସଭାପତି ଶ୍ରୀ ପ୍ରଭାତ କିରଣ ଷଡ଼ଙ୍ଗୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶ୍ରୀ ଶିବଶଙ୍କର ଶତପଥୀ ମଞ୍ଚ ପରିଚାଳନା କରିଥିଲେ।
ସାରା ରାଷ୍ଟ୍ରରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ ଯେଉଁଭଳି ଭାବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ମଣ୍ଡଳ ପ୍ରଶିକ୍ଷଣ ଶିବିର ଯୋଜନା ଆରମ୍ଭ କରିଛନ୍ତି, ଆମେ ସମସ୍ତ ମଣ୍ଡଳରେ ଏ ପ୍ରଶିକ୍ଷଣ ଶିବିର ଚାଲିବ। ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଗୋଟେ ଅଙ୍ଗ, ଯଦ୍ୱାରା କାର୍ଯ୍ୟକର୍ତ୍ତାମାନେ ପ୍ରଶିକ୍ଷିତ ହେବେ। ଆମର ଦର୍ଶନ ସମ୍ପର୍କରେ, ଆମର କାର୍ଯ୍ୟପଦ୍ଧତି ସମ୍ପର୍କରେ ନିଶ୍ଚିତ ଭାବେ ଜାଣିବା ଦରକାର ଅଛି ଏବଂ କାର୍ଯ୍ୟକର୍ତ୍ତାମାନେ ପ୍ରଶିକ୍ଷିତ ହେଲା ପରେ ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ବିଶ୍ୱସନୀୟ ଦଳ ଭାରତବର୍ଷର, ଯିଏକି ସବକା ସାଥ ସବକା ବିକାଶ କରିପାରିବ। ସେଥିପାଇଁ ଆମେ ପ୍ରଶିକ୍ଷଣ ଆବଶ୍ୟକ। ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାର ସବୁ ମଣ୍ଡଳରେ ଚାଲିବ।
ତଦନ୍ତ କରି ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଜି ବ୍ରହ୍ମପୁର ଆରକ୍ଷୀ ଅଧିକାରୀ ଶ୍ରୀ ପିନାକ ମିଶ୍ରଙ୍କୁ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା ଦାବି କରିବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ। ଟାଟା କମ୍ପାନୀରେ ଥଇଥାନ ପାଇଁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୁବକମାନେ ଚାକିରି ନ ପାଇ ବିସ୍ଥାପିତ ହେଉଥିବା ବେଳେ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ତାଙ୍କର ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହଯୋଗରେ ଟାଟା କମ୍ପାନୀରେ ଚାକିରି ଦେବା ନାମରେ ଶହ ଶହ ଯୁବକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରୁଥିଲେ। ଏଥିରେ ବିଧାୟକଙ୍କ ଭାଇ ଦିଲୀପ ପାଣିଗ୍ରାହୀ, ମଦ ମାଫିଆ ସୂର୍ଯ୍ୟ ସାହୁ, ଟାଟା କଲୋନୀ ସିନ୍ଧି ଗାଁର ଏମ୍ କେଶବ ରେଡ୍ଡି, ଲୁହାଝର ପଞ୍ଚାୟତ ବିଜେଡ଼ି ସଭାପତି ବାବୁଲି ରଥ ଓ ମାଣ୍ଡିଆପଲ୍ଲୀ ବ୍ରଜନଗର ଗୌଡ଼ସାହି ୱାର୍ଡ଼ ସଭ୍ୟା ଗୀତାଞ୍ଜଳି ଗୌଡ଼ଙ୍କ ଜରିଆରେ ବିସ୍ଥାପିତ ଯୁବକମାନଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଛନ୍ତି। ବାର୍ଷିକ 6 ଲକ୍ଷ ଟଙ୍କା ମୋଟା ଦରମାର ପ୍ରଲୋଭିତ କରି ପ୍ରାୟ 68 ଜଣଙ୍କୁ ଜାଲିଆତି ନିଯୁକ୍ତି ପତ୍ର ଦେଇ ଆକାଶ ପାଠକ ଜାଲି ଟାଟା କମ୍ପାନୀର ଜାଲି ଅଫିସର ଓ ମୁଖ୍ୟ କର୍ପୋରେଟର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ବ୍ୟାପକ ଠକେଇ କରିଥିବା ଦାବି ନେଇ ଆଜି ବ୍ରହ୍ମପୁର ଆରକ୍ଷୀ କାର୍ଯ୍ୟାଳୟ ସମ୍ମୁଖରେ ଗଞ୍ଜାମ ଜିଲ୍ଲା ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ପ୍ରକାଶ ଥାଉକି, ଆକାଶ ପାଠକ ଠକେଇ ଏବଂ ଜାଲିଆତି ଅଭିଯୋଗରେ ଗିରଫ ହେବା ପରେ ଟଙ୍କା ଦେଇଥିବା ଯୁବକମାନଙ୍କୁ ବାହାରେ ଏ ସମ୍ପର୍କରେ ପାଟି ନ ଖୋଲିବା ପାଇଁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆସାମୀ ସୂର୍ଯ୍ୟ ସାହୁ ଓ ଏମ୍ କେଶବୀ ରେଡ୍ଡି ଧମକ ଦେଇଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଠକେଇର ଶିକାର ହୋଇଥିବା ଯୁବକ ଏବଂ ତାଙ୍କ ପରିବାର ସର୍ବସ୍ୱାନ୍ତ ହୋଇ ଭୟରେ ଆତଙ୍କିତ ହୋଇପଡ଼ିଥିବା ବେଳେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଅଭିଯୋଗ କରିଛନ୍ତି ଏବଂ ଏହାର ତଦନ୍ତ କରି ଏଭଳି ବହୁ ଦୁର୍ନୀତିରେ ଲିପ୍ତ ଆସାମୀମାନଙ୍କୁ ଅବିଳମ୍ବେ ଗିରଫ କରି ଠକେଇର ଶିକାର ହୋଇଥିବା ଯୁବକମାନଙ୍କ ଟଙ୍କା ଫେରସ୍ତ ପାଇଁ ଦାବି କରି ବହୁ ବିଜେପି କର୍ମୀ ବ୍ରହ୍ମପୁର ଏସ୍ପିଙ୍କୁ ମିଶି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଜନତା ପାର୍ଟି ଗଞ୍ଜାମର ଜଣେ ଜିଲ୍ଲା ପ୍ରତିନିଧି ଦଳ ତାଙ୍କ ଜିଲ୍ଲା ସଭାପତିର ନେତୃତ୍ୱରେ ଆସିଥିଲେ। ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଏଗେନଷ୍ଟ MLA Gopalpur doctor Pradeep Panigrahi. ଏଇ ମେମୋରାଣ୍ଡମଟା ଆମେ ଆକ୍ସେପ୍ଟ କଲୁ ଏବଂ ଏ ମେମୋରାଣ୍ଡମରେ ଯାହା ବି ଏଲିଗେସନ୍ ଅଛି, ଆମେ ତାହା ବିଧିବଦ୍ଧ ଭାବରେ ତାକୁ ଅନୁଧ୍ୟାନ କରାଯିବ।
ମଦ ବ୍ୟବସାୟ ଏବଂ କିଛି ଟାଟାରେ ଚାକିରି କରିବା ନାଁରେ ମଧ୍ୟ ଯାହା ସଂଗ୍ରହ କରାଯାଇଛି ଲକ୍ଷାଧିକ ଟଙ୍କା, ଏ ତଦନ୍ତକୁ ସାର୍ ଦିଗକୁ ତଦନ୍ତ କରିବେ?
ଦେଖନ୍ତୁ, ମୁଁ କହିଲି, ଏବେ ଯାହା ବି ଏଲିଗେସନ୍ ଅଛି ତାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଅନୁଧ୍ୟାନ କରାଯିବ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସାର୍?
ସେ ବାବଦରେ ମୁଁ କିଛି କହିପାରିବି ନାହିଁ। ଏବେ ଯେହେତୁ ପ୍ରଥମ ମେମୋରାଣ୍ଡମଟା ଆମେ ପାଇଛୁ, ପ୍ରଥମେ ଆମେ ଏଇ ମେମୋରାଣ୍ଡମଟାକୁ ଅନୁଧ୍ୟାନ କରିବୁ। ଠିକ୍ ଅଛି।
ଆଜି କ'ଣ ପାଇଁ ଆଜି ଏସ୍ପି ଅଫିସ ପାଖକୁ ଆସିଛନ୍ତି? କ'ଣ ରହିଛି, କ'ଣ ଇଏ?
ଆଜି ଆମେ ଏସ୍ପିଙ୍କୁ ଏଫଆଇଆର୍ ଦେବାକୁ ଆସିଛୁ। ଗଞ୍ଜାମ ଜିଲ୍ଲାର ଯେଭଳି ଭାବେ ନେତା ସାଜିଥିବା ଗୋପାଳପୁର ବିଧାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପିଏ, ବିଭିନ୍ନ କେଳେଙ୍କାରୀରେ ଲିପ୍ତ ଦୀର୍ଘ ଦିନରୁ, ମଦ 2006ର ମଦ ମୃତ୍ୟୁ, ଜମି ସବୁ କେଳେଙ୍କାରୀ ପଛକୁ ହଟିଗଲା, ଟପିଗଲା ସମସ୍ତଙ୍କୁ। ଇଏ ଟାଟାର ବିସ୍ଥାପିତ ମାନେ ଯୁବକମାନେ ଚାକିରି ନ ପାଇ ହଇରାଣ ହେଉଥିଲା ବେଳେ ଟାଟା ଯୁବକମାନଙ୍କୁ ଚାକିରି ଦେବି ବୋଲି କହି ମିଛ ତାଙ୍କର ଜ୍ୱାଇଁ ପୁଅ ସାଜିବା ଆକାଶ ପାଠକ, ସେ ମିଛ କମ୍ପାନୀର ମିଛ ଅଫିସର, ଜାଲି 68 ଲୋକକୁ ଜାଲି ଯେଉଁ ଆପଏଣ୍ଟମେଣ୍ଟ ଲେଟର ଅଫ୍ ଇଣ୍ଟେଣ୍ଟ ଦେଇକିରି ପ୍ରଲୋଭିତ କରିକିରି ମାସକୁ ବର୍ଷକୁ 6 ଲକ୍ଷ ମୋଟା ଦରମାର ଯେଉଁ କୋଟି କୋଟି ଟଙ୍କା ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କ ଠାରୁ ଠକେଇ କରିଛନ୍ତି, ତାର ବିରୁଦ୍ଧରେ ଆଜି ଆସିଛୁ। ସିଏ ଯେଉଁ ଦିଲୀପ ପାଣିଗ୍ରାହୀ ତାଙ୍କର ଭାଇ ଏବଂ ମଦ ମାଫିଆ ଗଞ୍ଜାମର ସୂର୍ଯ୍ୟ ସାହୁ, ଏମ୍ କେଶବ ରେଡ୍ଡି ଏବଂ ଆମର ବ୍ରଜନଗର ଗୀତାଞ୍ଜଳି ମହାଙ୍କୁଡ଼ ହ୍ୱାଟ୍ସଆପ୍ ୟାଙ୍କ ଜରିଆରେ ଯେଭଳି ଭାବେ ଆଦାୟ କଲେ, ଆକାଶ ଗିରଫ ହେବା ପରେ ଲୋକଙ୍କ ପରିବାରକୁ ଧମକ ଦେଉଛନ୍ତି, ଏ ସମ୍ପର୍କରେ ପାଟି ଖୋଲିବ ନାହିଁ, ଭୟରେ ଅଛନ୍ତି ତାଙ୍କ ପରିବାର। ଆମେ ଆସିଛୁ କାର୍ଯ୍ୟାନୁଷ୍ଠାନ ତଦନ୍ତ ହେଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆସାମୀମାନଙ୍କୁ ଗିରଫ ହେଉ, ଲୋକଙ୍କର ଟଙ୍କା ଫେରସ୍ତ ହେଉ। ୟାକୁ ଭାରତୀୟ ଜନତା ପାର୍ଟି ଆଜି ଆସି ଏସ୍ପିଙ୍କୁ ଆଜି ଏଫଆଇଆର୍ ଦେବ।
ଆଜି ଏଫଆଇଆର କାହା କାହା ନାଁରେ? କେବଳ ପ୍ରଦୀପ ପାଣିଗ୍ରାହୀ ନାଁରେ ଦେବେ?
ଯେଉଁମାନେ ସଂଶ୍ଳିଷ୍ଟ, ଆକାଶ ପାଠକ ଜ୍ୱାଇଁ ପୁଅ, ବିଧାୟକ ପ୍ରଦୀପ ପାଣିଗ୍ରାହୀ, ବହୁ ଦୁର୍ନୀତିରେ ଲିପ୍ତ ବିଧାୟକ ପ୍ରଦୀପ ପାଣି ଗୁମର ଖୋଲିବ ଏବଂ ସୂର୍ଯ୍ୟ ସାହୁ, ଏମ୍ କେଶବ ରେଡ୍ଡି ଯେଉଁମାନଙ୍କ ଜରିଆରେ ଏବଂ ଗୀତାଞ୍ଜଳି ଗୌଡ଼ ଏବଂ ତାଙ୍କର ଯେଉଁ ବିଜେଡ଼ିର ସଭାପତି ଲୁହାଝରର ବାବୁଲି ରଥ, ଏ ଚାରିଜଣ ଆହୁରି କେତେ କେତେ ଥିବେ, ସବୁ ଗୁମର ଖୋଲିବ। ବଡ଼ ଆଶ୍ଚର୍ଯ୍ୟର କଥା, ଏ ଦୁର୍ନୀତି ଲିପ୍ତ ଥିବା ପ୍ରଦୀପ ପାଣିକୁ ବହୁ ଦିନରୁ ବହୁ ପୂର୍ବରୁ ଗିରଫ କରିବା କଥା। ମୁଖ୍ୟମନ୍ତ୍ରୀଙ୍କର ସଚିବ, ବ୍ୟକ୍ତିଗତ ପିଏ, ମୁଖ୍ୟମନ୍ତ୍ରୀ ପ୍ରତିନିଧି କ'ଣ କରୁଥିଲେ ଜାଣିପାରୁଥିଲେ ସରକାର। ଯାହା ହଉ, ବିଳମ୍ବରେ ହେଲେ କିଛି ଆକ୍ସନ୍ ନେଇଛନ୍ତି, ପ୍ରବଳ ଆକ୍ସନ୍ ନିଅନ୍ତୁ। ଏ ଲୋକ ବିରୋଧୀ ନେତାଙ୍କୁ ତୁରନ୍ତ ହଟାନ୍ତୁ।
ଏବେ ବହିଷ୍କାର କେବଳ କରାହେଇଛି, କ'ଣ କହିବେ? ଦଳରୁ ବହିଷ୍କାର କରାହେଇଛି।
ଇଏ ବହିଷ୍କାର କରିବା, ନିଲମ୍ବନ କରିବା, ଦେଖେଇ ହେବା ସବୁ ତାଙ୍କର ପାର୍ଟିର ଡ୍ରାମା। ଲୋକଙ୍କ ପାଇଁ ନିଶ୍ଚିତ ଭାବେ ଆଇନରୁ ଉର୍ଦ୍ଧ୍ୱରେ ସମସ୍ତେ। ଲୋକଙ୍କ ପାଇଁ ଲୋକ ବିରୋଧୀ ନେତାକୁ ହଟାଇବା ଦରକାର ଅଛି, ଗିରଫ କରିବା ଦରକାର ଅଛି। ଗଞ୍ଜାମ ଜିଲ୍ଲାରେ ତାଙ୍କର ଆହୁରି ଦୁଇ ତିନିଟା ଏମ୍ଏଲ୍ଏ ଅଛନ୍ତି, ତାଙ୍କର ପଦାଙ୍କ ଅନୁସରଣ କରୁଛନ୍ତି। ପାଠ ସାଠ ନଥିବା ଲୋକକୁ କିଭଳି ଭାବେ କି ଆଶୀର୍ବାଦରେ ବାବୁ ଆହୁରି କରୁଛନ୍ତି। ଦଳେ ବାହାରିବେ, ଦଳେ ବାହାରିବେ। ଗଞ୍ଜାମ ଜିଲ୍ଲାକୁ ରକ୍ଷା କରନ୍ତୁ।
ଆଜିର ଖବରକୁ ଏଇଠି ରଖୁଛୁ।